କେତେ ଅଛି? ଆଁ? ଦେଖିଲ, ଆଣିଲ, ଆଣିଲ, ଢାଲ ଏଠି। ଆରେ, ଏଠି ଗଦା କର, ଏଠି ଯାହା ଅଛି ସବୁ ଗଦା କର, ଏଠି ଗଦା କର। ହଁ।
ଏଠି ଇଆଡ଼କୁ ଆସିଲେ।
ଗଦା କର। ଆଉ କେତେ ସବୁ ଗଦା କର, ଗଦା କର, ଗଦା କର। ଆଉ କେତେ ଅଛି? ଗଦା କର।
ଭାଇ, ଟିକେ ସାଇଡ଼୍ ହେଇଗଲେ, ଡାହାଣ ପଟକୁ, ହଁ, ଇଆଡ଼କୁ।
ଆପଣଙ୍କ ଦୋକାନ ଠାରୁ ସ୍କୁଲ ଦୂରତା କେତେ? 100 ମିଟର ହବନି। ସରକାରଙ୍କ ନିୟମ ଅଛି, ଆପଣମାନେ ସ୍କୁଲର 200 ମିଟର ଭିତରେ ଏ ଜର୍ଦା, ପାନ, ଏଭଳି ଏଇ ଯୋଉ ଏଗୁଡ଼ା ସଫଲ ଗୁଡ଼ା କିଛି ବିକ୍ରି କରିପାରିବେନି। ଆପଣମାନଙ୍କୁ କୁହାହେଉଛି, ଆଇନ୍ଦା ଆଗକୁ ଏ ଜିନିଷ ବିକ୍ରି କରିବେନି। ଯଦି କରିବ, ତମକୁ ଆଇନ ଦଣ୍ଡିତ। ଆଜିକାଲି ତମକୁ ଗୋଟେ ପିଆର ଦିଆହେଉଛି, ହେଲା? ପିଆର ଦିଆହେଉଛି, ନେକ୍ସଟ ଟାଇମ୍ ତମର କେସ୍ କରାହେବ, ହେଲା? ସ୍କୁଲ ତମର କେତେ ଦୂର? କାହିଁ ବିକୁଛ ସଫଲ? ଆଁ, ନାଇଁ, ଆଉ ବିକ୍ରି କରିବେନି କାଲିଠୁ। ସ୍କୁଲ ଆପଣଙ୍କର ହେଉଛି 10 ମିଟର ବି ହେବନି, ଆପଣ ଏଠି ସ୍କୁଲରେ ପାନ, ବିଡ଼ି, ସଫଲ ଗୁଡ଼ା ବିକ୍ରି କରୁଛନ୍ତି। ଆପଣମାନଙ୍କୁ ମନା କରିଲା ଆଇନଟା, ସଫଲ, ପାନ, ବିଡ଼ି ଗୁଡ଼ା ବିକ୍ରି କରିବେନି। 200 ମିଟର ଭିତରେ ଆପଣ କୌଣସି ଜିନିଷ ମାଦକ ଦ୍ରବ୍ୟ ବିକ୍ରି କରିପାରିବେ ନାହିଁ, ବୁଝିହେଲା? ହଁ, ତେଣୁ ଆପଣ ତ 10 ମିଟରଟା ହେବନି। ନା, ଜମା ଆପଣ ବିକ୍ରି କରିବେନି। ଭୟ ଡାଇରି ଆଣ।
ଯେତେବେଳେ ହବ ଜାଣିବୁନି।
ହଁ। ନମସ୍କାର। ହଁ, ଅଛି।
ଏଟା କି?
ସାହେବ ଆସୁଛନ୍ତି।
ଆରେ, ଗଦଉନୁ।
ହଉ, ଠିକ ଅଛି, ହଉ, ଠିକ ଅଛି, ହଉ। ହଁ, ଟିକେ ଛାଡ଼ି ଗୋଟେ ମିନିଟ୍ ଦଉଛି। ହଉ।
ଖଇନି ଅଛି ନାହିଁ କଣ କହୁଥିଲେ? ସଫଳ ଖଇନି ଅଛି ନାହିଁ କଣ କହୁଛୁ? ଏଇ।
ଏ କ'ଣ?
ଏଇଟା କ'ଣ? ଏଇଟା କ'ଣ? ସାଇକେଲ ଖଇନି ନାହିଁ କଣ କହୁଛୁ? ଏଇ, କଣ କହୁଛୁ ନାହିଁ? ହଁ, ସଫଳ ଖଇନି, ଖାଲି ସଫଳ ରଖିବୁ, ଖଇନି ନାହିଁ ନାଇଁ।
ପୋଲିସ ତରଫରୁ ସଚେତନତା। ଆଜି ରାଜ୍ୟ ସରକାର ନିଶାଦ୍ରବ୍ୟ ବେପାରକୁ ରୋକିବା ପାଇଁ ଏକ ଭଲ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଜିର ଯୁବ ସମାଜ ଯେଭଳି ନିଶାର ବଶବର୍ତ୍ତୀ ହେଉଛି, ଯେଭଳି ଜୀବନକୁ ନଷ୍ଟ କରୁଛନ୍ତି, ତାହା ଚିନ୍ତାର ବିଷୟ ପାଲଟିଛି। ସେଥିପାଇଁ ଆଜି ସାଲେପୁର ଆଇଆଇସି ଅନୀତା ସାହୁଙ୍କ ନିର୍ଦ୍ଦେଶରେ ଜପକୁଦ ଫାଣ୍ଡି ଅଧିକାରୀ ଭୀଷ୍ମଚରଣ ପ୍ରଧାନ ସ୍କୁଲ କଲେଜର 200 ମିଟର ଭିତରେ ଥିବା ସମସ୍ତ ପାନ ଦୋକାନକୁ ଯାଇ ସଫଲ, ବାହାର, ଜର୍ଦା ଓ ଖଇନି ଭଳି ନିଶାଦ୍ରବ୍ୟ ବେପାର ନ କରିବାକୁ ଦୋକାନୀକୁ ତାଗିଦ କରିବା ସହ ସଚେତନତା ଦେଇଛନ୍ତି। ତାଗିଦ କରିବା ସହ ଚେତାବନୀ ଦେଇଛନ୍ତି। ଆଗକୁ ଏଭଳି ନିଶାଦ୍ରବ୍ୟ ବେପାର ଦୃଷ୍ଟିଗୋଚର ହେଲେ ସରକାରୀ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚାଇଛନ୍ତି। ପୋଲିସର ଏଭଳି ପଦକ୍ଷେପକୁ ସାଧାରଣରେ ଭୂୟସୀ ପ୍ରଶଂସା କରିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।